ଆଉ ଅଳ୍ପ କିଛି ମାସର ଅପେକ୍ଷା, ବ୍ରହ୍ମପୁର ବାସିନ୍ଦା ହାତ ପାଆନ୍ତରେ ଦେଖିବାକୁ ପାଇବେ ରକ୍ ଗାର୍ଡେନ୍ସ। ବେଶ କିଛି ବର୍ଷ ଧରି ଅଟକି ରହିଥିବା ଏହି ପ୍ରକଳ୍ପର ଭୂମି ପୂଜା ସହ ବ୍ରହ୍ମପୁର ଆମ୍ବପୁଆଠାରେ ଆରମ୍ଭ ହୋଇଛି ନିର୍ମାଣ କାମ। ଆଶା କରାଯାଉଛି, ଆସନ୍ତା ଅକ୍ଟୋବର 2 ସୁଦ୍ଧା ନିର୍ମାଣ ଶେଷ କରିବ ବ୍ରହ୍ମପୁର ମହାନଗର ନିଗମ।
ଚଣ୍ଡିଗଡ଼ ଭଳି ବ୍ରହ୍ମପୁରରେ ନିର୍ମାଣ ହେବ ଦେଶର ଦ୍ୱିତୀୟ ରକ୍ ଗାର୍ଡେନ। ଆମ୍ବପୁଆରେ 9 ଏକର ପରିମିତ ବିଶାଳ ଜମିରେ ନିର୍ମାଣ ହେବ ଆମୋଦ ପ୍ରମୋଦର ଉଚ୍ଚାଭିଳାଷୀ ପ୍ରକଳ୍ପ। ଏଥିରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ପ୍ରତ୍ୟେକ ବର୍ଷ ଓ ବର୍ଗର ଲୋକଙ୍କ ପାଇଁ ରହିବ ବ୍ୟବସ୍ଥା। ଖେଳକୁଦ, ବ୍ୟାୟାମ ପାଇଁ ରହିଛି ସମସ୍ତ ସରଞ୍ଜାମ। ଏହି ନକ୍ସାରେ ରହିଛି ସାଇକ୍ଲିଂ ଓ ପ୍ରାତଃ ଭ୍ରମଣ ପାଇଁ ଅଲଗା ଅଲଗା ଟ୍ରାକ୍, ଖାଦ୍ୟପେୟ ଓ ମନୋରଞ୍ଜନ ପାଇଁ ବି ଅନେକ ବ୍ୟବସ୍ଥା। ବିଭିନ୍ନ କାରଣରୁ ଅଟକି ରହିଥିବା ଏହି ପ୍ରକଳ୍ପ କାମ ଆରମ୍ଭ ହୋଇଥିବାରୁ ଖୁସି ପ୍ରକାଶ କରିଛନ୍ତି ସହର ବାସିନ୍ଦା।
ଭାରତବର୍ଷର ଦ୍ୱିତୀୟତମ ରକ୍ ଗାର୍ଡେନ ହେଉଛି ଓଡ଼ିଶାର ଗଞ୍ଜାମ ଜିଲ୍ଲା ଆମ୍ବପୁଆ ବ୍ରହ୍ମପୁର ସହରରେ। ଯେହେତୁ ଆମେ ବହୁତ ଖୁସି ଅଛୁ, ଭାବୁଛୁ ଆମେ ଗଞ୍ଜାମ ଜିଲ୍ଲା ପାଇଁ ନବୀନ ବାବୁଙ୍କର ଏଇଟା ଗୋଟେ ଉପହାର।
ବିଜୁ ପଟ୍ଟନାୟକ ପାର୍କ ଗୋଟିଏ ହିଁ ବ୍ରହ୍ମପୁରରେ ଅଛି, ଯେଉଁଟା ସହରର ମଧ୍ୟଭାଗରେ ଅଛି। ଏଠି ହେବା ପରେ ଲୋକମାନେ ଗାଡ଼ି ପାର୍କିଂ କରିବା ଆଉ ଲୋକମାନେ ଉପଭୋଗ କରିକି, ଗୋପାଳପୁରର ଏଇଟା ନିକଟବର୍ତ୍ତୀ ଜାଗା, ଉପଯୁକ୍ତ ପଦକ୍ଷେପ ସରକାରଙ୍କର ହେଇଛି।
ଆମ୍ବପୁଆଠାରେ ନିର୍ମାଣ ହେବାକୁ ଥିବା ଏହି ପ୍ରକଳ୍ପ ପାଇଁ 8 କୋଟି 50 ହଜାର ଟଙ୍କାର ବ୍ୟୟ ଅଟକଳ କରିଛି ବ୍ରହ୍ମପୁର ମହାନଗର ନିଗମ। ଅବସର ବିନୋଦନ ଓ ପର୍ଯ୍ୟଟକଙ୍କ ପାଇଁ ଏଠାରେ କରାଯାଉଛି ଏମ୍ପି ଥିଏଟର, ଫୁଡ କୋର୍ଟ ଓ ୱାଟର ଫାଉଣ୍ଟେନ୍। ସନ୍ଧ୍ୟା ନଇଲେ ଆଲୋକମାଳାରେ ଝଲସି ଉଠିବ ରକ୍ ଗାର୍ଡେନ। ନିର୍ଦ୍ଧାରିତ ସମୟରେ ଏହା ଲୋକାର୍ପଣ ହେଲେ ଆଞ୍ଚଳିକ ବିକାଶ ସହ ନିଯୁକ୍ତି ଓ ପର୍ଯ୍ୟଟନର ବିକାଶ ହେବ ବୋଲି କମିଶନର କହିଛନ୍ତି।
ଓଭରଅଲ୍ ଯେତେ ବି ଏଣ୍ଟରଟେନମେଣ୍ଟ ହେବ କି ଯେନ୍ମାନେ ଯାଇକି ସେଠି ରହିପାରିବେ, ଫୁଲ୍ ଡେ ସ୍ପେଣ୍ଡ କରିପାରିବେ, ସେ ଅନୁସାରେ ଆମର ଷ୍ଟ୍ରକ୍ଚର ରହେ। ଆମର ଯେଉଁ କମ୍ପ୍ଲିଟ୍ ରକ୍ ଗାର୍ଡେନର କାର୍ଯ୍ୟ ଆରମ୍ଭ ହେଇଗଲେ, ସେ ଯେଉଁ କମ୍ପ୍ଲିଟ୍ ପ୍ୟାକେଜ୍ ଅଛି ସେ ଗୋଟେ ପାର୍ଟି ନେଇଥିଲେ, ସେ କାର୍ଯ୍ୟ ଆରମ୍ଭ ହେଇଗଲେ ଆପଣ ଦେଖିପାରିବେ 3 ଦିନ ଭିତରେ ଭିତରେ ସେଠି ଏକ୍ସକେଭେସନ୍ ଯେଉଁ ସ୍ପିଡ଼ରୁ ଆରମ୍ଭ ହେଲା, ଆମ 100% ସିଓର ଅଛୁ କି ବିଫୋର୍ ଟାଇମ୍ ଲାଇନ୍ ଆମେ ଏହି ପ୍ରୋଜେକ୍ଟ ସରାଇ ପାରିବୁ।
ବ୍ରହ୍ମପୁର ବିଜୁ ପଟ୍ଟନାୟକ ପାର୍କ ପରେ ଆମ୍ବପୁଆର ରକ୍ ଗାର୍ଡେନ ହେବ ରେଶମ ସହରର ଅନ୍ୟତମ ପ୍ରମୁଖ ଆକର୍ଷଣ। ଗୋପାଳପୁରରୁ ଏହାର ଦୂରତା ମାତ୍ର 8 କିଲୋମିଟର। ତେଣୁ ଯାତ୍ରୀ ଓ ପର୍ଯ୍ୟଟକ ଗୋପାଳପୁର ବେଳାଭୂମି ବୁଲିବା ପରେ ରକ୍ ଗାର୍ଡେନରେ ସପରିବାର ମନୋରଞ୍ଜନ କରିପାରିବେ ବୋଲି ଆଶା ରଖିଛି ପ୍ରଶାସନ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।